ନଅଟି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କଲେ ବିଜେଡି ନେତା ଭି.କେ ପାଣ୍ଡିଆନ। ବିଜେପିର ନଅ ସେଲ୍ଫ ଗୋଲ୍ କଥା କହି ସମାଲୋଚନା କରିଛନ୍ତି ଭି.କେ ପାଣ୍ଡିଆନ। ମହାପ୍ରଭୁ ଜଗନ୍ନାଥ ଓ ଶ୍ରୀମନ୍ଦିରକୁ ରାଜନୀତିକୁ ଟାଣିବାକୁ ପସନ୍ଦ କରୁନାହାନ୍ତି ଓଡ଼ିଶାବାସୀ। ବାହାରୁ ନେତା, କେନ୍ଦ୍ରମନ୍ତ୍ରୀ ଆସି ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ, ଗାଳିଗୁଲଜ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ ପସନ୍ଦ କରୁନାହାନ୍ତି। ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି ଷଡ଼ଯନ୍ତ୍ର କରୁଛି। ବିଏସ୍କେୱାଇ ବନ୍ଦ କରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ବିଜେପି ଇସ୍ତାହାର ଘୋଷଣା କରିଛି। ଆଗକୁ ବିଏସ୍କେୱାଇ ନବୀନ କାର୍ଡରେ ସମସ୍ତଙ୍କୁ ସାମିଲ କରାଯିବ। 98% ପିଲାଙ୍କ ପାଇଁ ନୂଆ ଓ ଛାତ୍ର ବୃତ୍ତି ଯୋଜନା ମଧ୍ୟ ଆରମ୍ଭ ହୋଇଛି। ଯୁବକଙ୍କ ପାଇଁ ବିଜେପି ଇସ୍ତାହାରରେ କିଛି ନଥିବା ବେଳେ ଏହାକୁ ବନ୍ଦ କରିବାକୁ ଯୋଜନା କରୁଛି ବିଜେପି। ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ପରିଚୟ ପାଇଁ ଏସ୍ଡିସି ଗଠନ କରିଛନ୍ତି। ବିଜେପି ସରକାରକୁ ଆସିଲେ ଏହାକୁ ବନ୍ଦ କରିବ। ବିଜେପିର ଡବଲ ଇଞ୍ଜିନ୍ ନାରାକୁ ସମାଲୋଚନା କରିଛନ୍ତି ପାଣ୍ଡିଆନ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀମନ୍ଦିରକୁ ରାଜନୀତି ଭିତରେ ଟାଣିବାକୁ ଓଡ଼ିଶାବାସୀ ବିଲକୁଲ ପସନ୍ଦ କରୁନାହାନ୍ତି। ସାରା ଓଡ଼ିଶା ଏଟାକୁ ନିନ୍ଦା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ବାବୁଙ୍କୁ, ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୋଉ ଅଶାଳୀନ ଭାଷାରେ, ଅଭଦ୍ର ଭାଷାରେ ଅସମ୍ମାନ କରିଛନ୍ତି, ସ୍ପେଶାଲି ବାହାରର ନେତା ଏବଂ ଆମର କେନ୍ଦ୍ରମନ୍ତ୍ରୀ ଆଉ ସାଂସଦ ମାନେ। ସେଇଟାକୁ ଓଡ଼ିଶାବାସୀ ବିଲକୁଲ ପସନ୍ଦ କରୁନାହାନ୍ତି। ଏଇଟା ହେଉଛି ନମ୍ବର 1। ସେମାନେ ଆସିଲେ ମିଶନ ଶକ୍ତିକୁ ବନ୍ଦ କରିବେ। ମିଶନ ଶକ୍ତି ଉପରେ ସବୁବେଳେ ଷଡ଼ଯନ୍ତ୍ର କରିକି ଆସିଛନ୍ତି। ମିଶନ ଶକ୍ତି ମା ମାନଙ୍କୁ ଅସମ୍ମାନ ଦେଇକି ଆସିଛନ୍ତି ବିଜେପିର ନେତୃମଣ୍ଡଳୀ। ମିଶନ ଶକ୍ତି ମା ମାନେ ବହୁତ ଦୁଃଖରେ ଅଛନ୍ତି, ସେମାନେ ରାଗରେ ଅଛନ୍ତି, କାହିଁକି ତାଙ୍କୁ ଏମିତି ଅସମ୍ମାନ କରୁଛି ବିଜେପି। 70 ଲକ୍ଷ ମହିଳା ପୁରା ଏକାଠି ହେଇଛନ୍ତି ବିଜେପି ବିରୋଧରେ। ଏଇଟା ନମ୍ବର 2 ସେଲ୍ଫ ଗୋଲ। ନମ୍ବର 3 ସେଲ୍ଫ ଗୋଲ ଅଛି, ତାଙ୍କର ମ୍ୟାନିଫେଷ୍ଟୋରେ କହିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଆୟୁଷ୍ମାନ ଭାରତକୁ ଲାଗୁ କରିବେ। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଆୟୁଷ୍ମାନ ଭାରତଟା ବିପିଏଲ୍ ପରିବାର ଲାଗି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଣ୍ଟାୟାର ଓଡ଼ିଶାର ପରିବାର ଲାଗି। ପାଖାପାଖି 90 ଲାଖ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଉଛନ୍ତି। ଆୟୁଷ୍ମାନ ଭାରତରେ ମାତ୍ର ପାଇବେ 40-50 ଲାଖ ପରିବାର। ସୋ ଏ 40 ଲାଖ ପରିବାର କୋଉଠି ଯିବେ? କିଏ ଏବେ ଟ୍ରିଟମେଣ୍ଟ ପାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ, ସେମାନଙ୍କ ଭିତରେ ବହୁତ ଆତଙ୍କ ସୃଷ୍ଟି ହେଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T school, 5T higher secondary school, 5T college, ନୂଆ ଓ ସ୍କଲାରସିପ୍ ଏସବୁ କରିଛନ୍ତି ଯୁବପିଢ଼ିମାନଙ୍କ ଲାଗି, ଇନକ୍ଲୁଡିଂ ୟୁଥ୍ ବଜେଟ୍ ସବୁ। ବିଜେପି ତାଙ୍କର ମ୍ୟାନିଫେଷ୍ଟୋ କ୍ଲିୟର କଟ୍ କହୁଛି ସେମାନେ ସ୍କଲାରସିପ୍ ଦେବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ ସ୍କଲାରସିପ୍ ଦଉଛନ୍ତି। କଲେଜରେ ପାଠ ପଢିବା 98 ପିଲାକୁ ସ୍କଲାରସିପ୍ ଦଉଛନ୍ତି। ସେଇଟା ମଧ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। 9,000 ଯୋଉ ବି ପୁଅ ପିଲାଙ୍କୁ ଅଛି ସେଇଟାକୁ 12,000 କରିବେ, 10,000 ଝିଅ ପିଲାମାନଙ୍କୁ ଅଛି ସେଇଟାକୁ 14,000 କରିବେ। ଏଇଟା ବିଜେପିର ସବୁଠୁ ବଡ଼ self goal, fourth self goal. ସେମାନେ ଏଇଟାକୁ ବନ୍ଦ କରାଇବେ। ଏଇଟା ଷ୍ଟୁଡେଣ୍ଟ ମାନଙ୍କ ଭିତରେ ବହୁତ ଦୁଃଖ ଦେଇଛି, ରାଗ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ତାଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା ସବୁକୁ ରକ୍ଷଣାବେକ୍ଷଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ଡିସି ଗଠନ କରିଛନ୍ତି। ଡବଲ ଇଞ୍ଜିନ ସରକାର ଚାଲିଥିବା ଗୁଡ଼ାଏ ଆଦିବାସୀ ଭାଇ ଭଉଣୀମାନେ ବେଶୀ ଥିବା ରାଜ୍ୟରେ କୌଣସି ଜାଗାରେ ଏସ୍ଡିସି ନାହିଁ। ଏ ଏସ୍ଡିସିକୁ ବିଜେପି କ୍ଷମତାକୁ ଆସିଲେ ବନ୍ଦ କରିବେ। ଏଇଟା ଆଦିବାସୀ ଭାଇ ଭଉଣୀମାନଙ୍କ ମାନେ ବିଲକୁଲ ପସନ୍ଦ କରୁନାହାନ୍ତି। ଏଇଟା ଗୋଟେ ଫିଫ୍ଥ ସେଲ୍ଫ ଗୋଲ ହେଇଛି।